ନବଗୁଞ୍ଜର ସଂସ୍କୃତି ମଞ୍ଚର ସାରସ୍ୱତ ବନ୍ଧୁ ମିଳନ ଓ ସମ୍ମାନ ସମାରୋହ। ନବଗୁଞ୍ଜର ସଂସ୍କୃତି ମଞ୍ଚ ପକ୍ଷରୁ ଅକ୍ଟୋବର 14 ତାରିଖ ଦିନ ଭୁବନେଶ୍ୱରର ବୁଦ୍ଧ ମନ୍ଦିର ସଭାଗୃହରେ ଏକ ସାରସ୍ୱତ ବନ୍ଧୁ ମିଳନ ତଥା ନବଗୁଞ୍ଜର ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଶିଷ୍ଟ ଲେଖକ, ସ୍ତମ୍ଭକାର ତଥା ଶିଶୁ ସାହିତ୍ୟିକ ଦାଶ ବେନହୁରଙ୍କୁ ଏକ ମାନଫଳକ, ଉତ୍ତରୀୟ ତଥା 25,000 ଟଙ୍କାର ପାରିତୋଷିକ ରାଶି ଭେଟି କରାଯାଇ 2023 ମସିହାର ନବଗୁଞ୍ଜର ସମ୍ମାନରେ ଭୂଷିତ କରାଯାଇଥିଲା। ଡକ୍ଟର ସଙ୍ଗୀତା ଗୋସାଇଙ୍କ ସୌଜନ୍ୟରେ ଆୟୋଜିତ ବନ୍ଦେ ଉତ୍କଳ ଜନନୀ ତଥା ସ୍ୱାଗତିକା ସଙ୍ଗୀତର ପରିବେଷଣ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀର ଭାରତମାଳ ସୁଶୋଭିତ ତୀର ସୁବ୍ରତ ତୁଳସୀ କଳସ ବୀର ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ବୁଧନ ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରକାଶିତ ନେତ୍ର ଜ୍ୟୋତିରୋଷି ଗଣୌ ପବିତ୍ର ଜନନୀ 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 ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ।
ମନସି ଜାନତା ସଙ୍ଗ ଛଧ୍ୱ ସମ୍ବଦଧ୍ୱ ସମ୍ଭୋ ମନସି ଜାନତା। ସମାନୋ ମନ୍ତ୍ର ସମିତି ସମନି ସମାନ ମନ୍ତ୍ର ସମିତି ସମନି ସମାନಂ ମନ ସହଚିତ ବେଶା ସଙ୍ଗ ଛଧ୍ୱ ସମ୍ବଦଧ୍ୱ ସମ୍ଭୋ ମନସି ଜାନତା। ଆକୃତି ସମାନಂ ହୃଦୟାନିବ ସମାନମସ୍ତୁ ମନୟଧାବ ସୁଷ ହାସତି ସଙ୍ଗ ଛଧ୍ୱ ସମ୍ବଦଧ୍ୱ ସମ୍ଭୋ ମନସି ଜାନତା।
ଏବଂ ନବଗୁଞ୍ଜର ଅନୁଷ୍ଠାନର ସଭାପତି ଡକ୍ଟର ଉମାକାନ୍ତ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରି ଅନୁଷ୍ଠାନ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମଟିର ସଂଯୋଜକ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶାନ୍ତନୁ କୁମାର ରଥ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ଏକ ସାଂସ୍କୃତିକ ମଞ୍ଚ ଭାବରେ ନବଗୁଞ୍ଜର ଅନୁଷ୍ଠାନ ଭୂମିକା ସମ୍ପର୍କରେ କହିଥିଲେ। ସମ୍ବର୍ଦ୍ଧିତ ଅତିଥି ପ୍ରଫେସର ଦାଶ ବେନହୁର ନିଜର ବକ୍ତବ୍ୟରେ ଓଡ଼ିଆ ଅସ୍ମିତାର ଜାଗରଣ ତଥା ଐତିହ୍ୟର ସୁରକ୍ଷା ପାଇଁ ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଯେପରି ସାଧକମାନେ ନିରୋଳାରେ ସାଧନ କରିଥାନ୍ତି, ସେହିଭଳି ଓଡ଼ିଶାର ଗଡ଼ଜାତ ରାଜ୍ୟମାନେ ଜାତୀୟତା ଜାଗ୍ରତ କରିବା ପାଇଁ ନିରୋଳାରେ ସାଧନ କରି ଚାଲିଥିଲେ। ମୁଖ୍ୟ ଅତିଥି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ନିଜର ଅଭିଭାଷଣରେ ସଂସ୍କୃତ ଭାଗବତରୁ ନେଇ ଓଡ଼ିଆ ଭାଗବତ ପର୍ଯ୍ୟନ୍ତ ସୁଦୀର୍ଘ ଭାଗବତୀୟ ପରମ୍ପରାର ଉନ୍ମେଷ ଓ ବିକାଶ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଡକ୍ଟର ଶାନ୍ତନୁ କୁମାର ରଥ ନିଜର ସମାପନୀ ବକ୍ତବ୍ୟରେ ସଭାରେ ଆଲୋଚିତ ତାତ୍ତ୍ୱିକ ଚର୍ଚ୍ଚାର ସାରାଂଶ ଉପସ୍ଥାପିତ କରିଥିଲେ। ପରିଶେଷରେ ନିହାର ଶତପଥୀ ସମସ୍ତ ଅତିଥି ତଥା ଆଗନ୍ତୁକମାନଙ୍କ ପ୍ରତି ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଖୁବ୍ ଉଚ୍ଚକୋଟୀର ଥିଲା।
ନବଗୁଞ୍ଜର ସଂସ୍ଥାର ଯିଏ ସଂସ୍ଥାପକ ଡକ୍ଟର ଉମାକାନ୍ତ ମିଶ୍ର, ଏଇଟା ଗତ ବର୍ଷ ମୋତେ ଦେଇଥିଲେ, ଏ ବର୍ଷ ମୋତେ ମୁଖ୍ୟ ଅତିଥି ରଖିଲେ। ଏ ବର୍ଷ ମଧ୍ୟ ଜଣେ ବିଦ୍ୱାନଙ୍କୁ ଦେଲେ, ଜିତେନ୍ଦ୍ର ନାରାୟଣ ଦାଶ ଓରଫ ଦାଶ ବେନହୁର। ଏଇଟା ଗୋଟେ ଭଲ ଭଲ ପରିକଳ୍ପନା ତାଙ୍କର, କାରଣ ନବଗୁଞ୍ଜର ହେଉଛି ଆମ 500 ବର୍ଷ ଧରି ନବଗୁଞ୍ଜର ସଂସ୍କୃତିରେ ଓଡ଼ିଆ ସଂସ୍କୃତି ବିକଶିତ, ବର୍ଦ୍ଧିତ, ପରିବର୍ଦ୍ଧିତ, ବିକଶିତ। ତାକୁ ଇଏ ଗୋଟେ ସଂସ୍ଥା କରିକି ଯେଉଁ ଦେଉଛନ୍ତି, ଏଇଟା ଓଡ଼ିଆ ସଂସ୍କୃତିର ଉତ୍ତରଣ ଘଟୁଛି ବୋଲି ଭାବିବାକୁ ପଡ଼ିବ।
ଏମିତି କାର୍ଯ୍ୟକ୍ରମ ଦ୍ୱାରା କେତେ ନୂଆ ଯେଉଁ ଯୁବପିଢ଼ି ଆସୁଛନ୍ତି, ତାକୁ କେମିତି ପ୍ରେରଣା ଦେବ?
ହଁ, ନୂଆ ନୂଆ ପିଢ଼ି, ଆଗାମୀ ପିଢ଼ି, ଏମାନେ ଗୋଟେ ପ୍ରେରଣା ପାଇବେ ଯେ ଓଡ଼ିଆ ସଂସ୍କୃତିଟା ଏଇଆ ଥିଲା। ଓଡ଼ିଆ ସଂସ୍କୃତିରେ ନବଗୁଞ୍ଜର ଗୋଟେ ଅନନ୍ୟ ଅନୁପମ ଜିନିଷ ବସ୍ତୁ। ଠାକୁର ନବଗୁଞ୍ଜର ରୂପ ଧରିଥିଲେ, ଶ୍ରୀକୃଷ୍ଣ ଭଗବାନ, ଜଗନ୍ନାଥ ଏକା କଥା। ତେଣୁ ଏଇ ନବଗୁଣଧାରୀ ଓଡ଼ିଆ ଜାତି, ଓଡ଼ିଆ ଜାତି ନବଗୁଣଧାରୀ, ନଅଟି ଗୁଣ। ତେଣୁ ସେଇ ନଅ ଗୁଣର ପରିପ୍ରକାଶ ସେଇ ନବଗୁଞ୍ଜର ମାଧ୍ୟମରେ ଘଟିଛି, ଯେଉଁଟା ପ୍ରମାଣିତ ହେଉଛି।
ଯୋଉ ଭାଗବତ ରହସ୍ୟ କଥା ଆପଣ କହୁଥିଲେ, ଆପଣଙ୍କ ଟପିକ୍ ଥିଲା, କ'ଣ କହିବେ?
ତେଣୁ ଆଜ୍ଞା। ହଁ। ନାଇଁ,
ନବଗୁଞ୍ଜର ସହିତ ଶ୍ରୀକୃଷ୍ଣ ଯୋଉଟା କହିଲେ, ସତ୍ୟ, ମୃତ୍ୟୁ ଏବଂ ଈଶ୍ୱର ସତ୍ୟ।
ହଁ, ମୃତ୍ୟୁ ଯୋଡ଼ିଏ ଜିନିଷ ସତ୍ୟ, ଈଶ୍ୱର ସତ୍ୟ, ମୃତ୍ୟୁ ସତ୍ୟ। ମୁଁ ଏଇଟା କହୁନି, ସ୍ୱାମୀ ଶିବାନନ୍ଦ ସରସ୍ୱତୀ କଥା କହିଛନ୍ତି ଯେ "Remember the God, remember the death." କାରଣ ମୃତ୍ୟୁ ଗୋଟେ ଅନିବାର୍ଯ୍ୟ ସତ୍ୟ। ଜୀବନ ଅର୍ଥ କ'ଣ? ଜନ୍ମଠାରୁ, ହଁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯାତ୍ରା ପଥ, ତାର ନାମ ହେଉଛି ଜୀବନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯାତ୍ରା ପଥର ନାମ ହେଲା ଜୀବନ। We are going to meet the death. ଆମେ ମୃତ୍ୟୁ ପଥର ଯାତ୍ରୀ। ଆମର ପରିଚୟ ହେଉଛି ଆମେ ମୃତ୍ୟୁ ପଥର ଯାତ୍ରୀ।
କୌଣସି ସମ୍ମାନ ଜଣେ ପାଇଲେ ସେ ଆନନ୍ଦିତ ହୁଏ, କାରଣ ସମ୍ମାନ କେହି ଜଣେ ଦିଏନି, ତା ପଛରେ ଗୋଟେ ସମଷ୍ଟିଗତ ସମର୍ଥନ ଥାଏ। ନବଗୁଞ୍ଜର ଗୋଟେ ସାଂସ୍କୃତିକ ଅନୁଷ୍ଠାନ 3 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ବିଭାଗ ଉପରେ ଆଲୋଚନା କରୁଛି ଏବଂ ସେହି ସଂସ୍ଥା ଏପର୍ଯ୍ୟନ୍ତ 33 ଗୋଟି ବିଷୟରେ ଆଲୋଚନା କରିସାରିଛି। ଆଜି ସେହି ସଂସ୍ଥାର ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏହାରି ମାଧ୍ୟମରେ ଗୋଟାଏ ବାର୍ତ୍ତା ଯାଉଛି ଯେ ଆମ ଭିତରେ ଗୋଟେ ସାଂସ୍କୃତିକ ସଚେତନତା ଆସିବା ଆବଶ୍ୟକ। ଆଜିର ଦିନରେ ଆମେ ବେଶୀ ରାଜନୀତି ଏବଂ ଅର୍ଥନୀତି ବିଷୟରେ ଆଲୋଚନା କରୁଛୁ, ସେତେ ଭାଷା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଏ ଉପରେ କରୁନାହୁଁ। ତେଣୁ ଏଇଭଳି ଅନୁଷ୍ଠାନ, ନବଗୁଞ୍ଜର ଭଳି ଅନୁଷ୍ଠାନ ଯେତେବେଳେ ପ୍ରାଧାନ୍ୟ ଦେଇ ଓଡ଼ିଶାର ସାଂସ୍କୃତିକ ବିଭବକୁ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ଇଏ ଗୋଟେ ଭଲ ଶୁଭ ସୂଚନା ଦେଉଛି ଯେ ଓଡ଼ିଶାରେ ଆପଣ ଦେଖନ୍ତୁ, ପଟ୍ଟଚିତ୍ର ବିଷୟରେ କେତେ ଲୋକ ବା ଜାଣିଥିବେ, ବାନ୍ଧକଳା ବିଷୟରେ କେତେ ଲୋକ ଜାଣିଥିବେ। ତେଣୁ ଆମେ ଖାଲି ସମ୍ବଲପୁରୀ ଲୁଗା ଭଲ କହିଦେଉଛୁ, କାହିଁକି ସେ ଲୁଗା ଭଲ, ତାର ରଙ୍ଗ କ'ଣ, କେମିତି ହୁଏ, କାହିଁକି ସେ ଜୈବିକ ରଙ୍ଗ ଆଣି କେମିତି କରାଯାଏ, ଏସବୁ କଥା ଉପରେ ଆଲୋଚନା ହେଲେ ଆମର ଗୋଟେ ସମ୍ପର୍କ ବଢ଼ିବ ମାଟି ସହିତ, ମାଟି ପରିଚୟକୁ ମଧ୍ୟ ଆମେ ଆହୁରି ପରିବ୍ୟାପ୍ତ କରିପାରିବା। ତେଣୁ ସଂସ୍କୃତି, ଓଡ଼ିଶାର ଯେଉଁ ଉନ୍ନତ ସଂସ୍କୃତି, ତା ପାଇଁ ଇଏ ଯେମିତି ଗୋଟିଏ ଝରକା ଖୋଲିଦେଲା, ସେମିତି ଭାବୁଛି ମୁଁ ଯେ ଇଏ ମଧ୍ୟ ପ୍ରଚୋଦିତ କରିବ ଅନ୍ୟ ସଂସ୍ଥାମାନଙ୍କୁ ଓଡ଼ିଶାର ସଂସ୍କୃତି, ସାଂସ୍କୃତିକ ବିଭବ ବିଷୟରେ ଅଧିକ ପର୍ଯ୍ୟାଲୋଚନା କରିବା ପାଇଁ।
ସଂସ୍କୃତି ଏବଂ ଗଡ଼ଜାତ କଥା ଯେଉଁ ଆପଣ ଆଲୋଚନା ରଖିଥିଲେ, ତାର
ହଁ, ସେଇଟା ଆମେ ଦେଖନ୍ତୁ, ଗଡ଼ଜାତ ଓଡ଼ିଶା ତା ବିଷୟରେ ଅନେକ ଲୋକର ଧାରଣା ହିଁ ନାହିଁ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଯାଉଛନ୍ତି, ସେ ଗଡ଼ଜାତର ରାଜା ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜ। ସେମିତି ରେଭେନ୍ସା କଲେଜ ହେଇଛି, କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କର ଅବଦାନ ଥିଲା ବୋଲି ସେ ହେଇଛି। ସୋନପୁର ଚେୟାର ହେଇଛି, କନିକା ରାଜାଙ୍କ ଦ୍ୱାରା ଲାଇବ୍ରେରୀ ପ୍ରତିଷ୍ଠିତ ହେଇଛି। ତେଣୁ ଯେଉଁ ଅଞ୍ଚଳର ଅବଦାନ ଅଛି, ସେ ଅଞ୍ଚଳର ଅବଦାନ ସମ୍ପର୍କରେ ଆଲୋଚନା କଲେ ସେ ଅଞ୍ଚଳର ଲୋକମାନେ ହିଁ ଉତ୍ସାହିତ ହେବେ। ଯେମିତି ଗଡ଼ଜାତର ଅଛି, ମୁଁ ଗଡ଼ଜାତ ମୋତେ ବିଷୟ ଦିଆହେଇଥିଲା ବୋଲି କହିଲି, ସେମିତି ମଧ୍ୟ ମୋଗଲବନ୍ଦୀ ଅଞ୍ଚଳର ମଧ୍ୟ ଆଲୋଚନା ହେବା ଦରକାର। ବିଭିନ୍ନ ଜମିଦାରୀ ଅଛନ୍ତି, ସେମାନେ ବହୁତ କଥା କରିଛନ୍ତି ଓଡ଼ିଶା ପାଇଁ। ଆମେ ସେଗୁଡ଼ିକ ସବୁ ଖୋଜି ଆଣି ଏକାଠି କଲେ ଓଡ଼ିଶାକୁ ଚିହ୍ନିବା ପାଇଁ ଆମର ଏ ଉତ୍ତର ପିଢ଼ି ସୁଯୋଗ ପାଇବେ।
ଆଜ୍ଞା, ନବଗୁଞ୍ଜରଟା ଆକ୍ଚୁଆଲି କ'ଣ? ଏ ଯୋଉ ଚିତ୍ର ଆପଣ ଦେଖିଛନ୍ତି ନଅଟା ଇଏ, ଏଇଟା ଆକ୍ଚୁଆଲି କ'ଣ ଜାଣି ହଉନି।
ସେଥିରେ ସିଏ ମହାଭାରତରେ ସେ ଗୋଟେ ସମୟରେ ଯାଇଛନ୍ତି ଅର୍ଜୁନ ତପସ୍ୟା କରିବା ପାଇଁ, କାରଣ ଯୁଧିଷ୍ଠିରଙ୍କର ବାରଣ ଥିଲା ଯେ ଯିଏ ଥିବ ଜଣେ ଭାଇ 5 ଭାଇଙ୍କ ଭିତରୁ ଆଉ ଜଣେ ଭାଇ ଯିବ ନାହିଁ। କିନ୍ତୁ ସେତେବେଳେ ଅଗ୍ନି ଗୋଟେ ବ୍ରାହ୍ମଣ ବେଶରେ ଯାଇକି ଇଏ କରିବା ପାଇଁ, ହଇରାଣ କରିବା ପାଇଁ ସେ କହିଲେ ଯେ ତୁମେ ଯାଇକି ଖବର ଦିଅ। ଅର୍ଜୁନ ଜଗିଥିଲେ, ସେ ଯାଇକି ଯୁଧିଷ୍ଠିରଙ୍କୁ ଖବର ଦେବା କଥା। ସେ କହିଲେ ନାଇଁ, ମୁଁ ଯିବିନି। ସେ କିନ୍ତୁ କହିଲେ ଯେ ତୁମେ ତୁମ ନିଜ ସ୍ୱାର୍ଥ ପାଇଁ ଯାଉନ, କିନ୍ତୁ ମୋର ଗୋଟେ ବଡ଼ କଥା କହିବାର ଅଛି ଯେଉଁଟା ସମୂହ ସ୍ୱାର୍ଥର କଥା। ତେଣୁ ସେ ଗଲେ।
ଗଲା ଫଳରେ ଦୋଷ ହେଲା। ଦୋଷ ହେଲା ପରେ ତାଙ୍କୁ ମଧ୍ୟ ନିର୍ବାସନ କରାଗଲା। ସେ ଯାଇକି ତପସ୍ୟା କରୁଥିଲେ। କୃଷ୍ଣ ନିଜେ ତାଙ୍କର ଯେହେତୁ ସେ ପରମ ସଖା, ସେ ଯାଇ ଗୋଟେ ବିଚିତ୍ର ବେଶରେ ଯାଇକି ପହଞ୍ଚିଲେ। ବିଚିତ୍ର ବେଶ ମାନେ ଲାଞ୍ଜଟି ସାପ, ଚୂଳଟା ହେଉଛି ବୃଷଭର, ମୁଣ୍ଡଟି ହେଉଛି ମୟୂରର, ଗୋଟିଏ ହାତରେ ଧରିଛନ୍ତି ସୁଦର୍ଶନ ଚକ୍ର, ପଦ୍ମଫୁଲ ବୋଲି କେଉଁ ଜାଗାରେ ଲେଖା ହେଇଛି ମଧ୍ୟ, ପ୍ରକୃତରେ ଏଇଟା ପଦ୍ମଫୁଲ।
ଇଏ ଗୋଟେ ବେଶ।
ହଁ, ନା ବେଶ ନୁହେଁ, ଇଏ ବିଭିନ୍ନ ସମଷ୍ଟି, ନଅଟି ପ୍ରାଣୀଙ୍କର ସମଷ୍ଟି। ସେଥିରେ ଗୋଟେ ଗୋଡ଼ ଅଛି ହାତୀର, ଗୋଟେ ଗୋଡ଼ ଅଛି ଘୋଡ଼ାର, ଆଉ ଗୋଟେ ଗୋଡ଼ ଅଛି ବୋଧହୁଏ ହାତୀ, ଘୋଡ଼ା, ଆଉ ଗୋଟେ ମଣିଷ ହାତ ତ ସେଇଟା, ଆଉ ଗୋଟେ ହଠାତ୍ କରି ମନେ ପଡ଼ୁନି ମୋର।
ମଣିଷ। ନଅ ପ୍ରକାର ଆଉ ନଅଟା।
ହଁ, ନଅଟି ପ୍ରାଣୀଙ୍କର ସେ ସ୍ୱରୂପକୁ ଏକାଠି କରାହେଇଛି। ତେଣୁ ଏଇଥିରୁ ଯାହା ଆଲୋଚନା ହେଉଥିଲା ଯେ ସକଳ ପ୍ରାଣୀ ଦେହେ ଯେଉଁ ନାରାୟଣ, ଆମର ଯେଉଁ ଧାରଣାଟା, ତାଙ୍କୁ ସେତେବେଳେ ଯାହା ଲାଗିଛି ସାରଳା ଦାସଙ୍କୁ, ସେ ନଅଟି ପ୍ରାଣୀଙ୍କର ବିଭିନ୍ନ ଅଂଶକୁ ନେଇକରି ଗୋଟେ କାଳ୍ପନିକ ରୂପ ଦେଇଛନ୍ତି, ଯେଉଁଟା ଓଡ଼ିଆ ଜାତିର ଗୋଟେ ରଚନାତ୍ମକତାର ଗୋଟେ ପରିଚାୟକ, ଯେ ଓଡ଼ିଆ ଜାତି ଏମିତି ଭାବିପାରେ। ଯେମିତି କୋଣାର୍କ ଚକ, ଆମେ କାହିଁକି ତାକୁ ସିମ୍ବଲ କରୁଛୁ? କାରଣ ଏମିତି ଅଲୌକିକ ଗୋଟେ ସୁନ୍ଦର ଚକ। ସେମିତି ନବଗୁଞ୍ଜର ହେଉଛି ଗୋଟେ ପ୍ରତୀକ, ଯେଉଁଥିରେ ଓଡ଼ିଆ କଳାକୁଶଳତା ଏବଂ ତା'ର କଳ୍ପନା ଶକ୍ତିର ଗୋଟେ ପ୍ରତିରୂପ ବୋଲି ମୁଁ କହିବି।
ଆଉ ଯୋଉ ଭେଟିଲେ ନବଗୁଞ୍ଜର ବେଶରେ କଣ ହେଲା ତାପରେ?
ହଁ, ସେ ଯେତେବେଳେ ଅର୍ଜୁନ ଦେଖିଲେ ଯେ ଏମିତି ଗୋଟେ ବିଚିତ୍ର ରୂପ, ସେ ଭାବିପାରିଲେନି ଯେ ଏମିତି ଗୋଟେ କେଉଁଠୁ ଆସିବ। ସେଠୁ ସେ ଭାବିଲେ ନିଶ୍ଚୟ ମୋ ସଖା କୃଷ୍ଣଙ୍କର ଇଏ ହେଉଛି ଗୋଟେ, ମାନେ ହଁ, ସେ ମୋତେ ବୋଧେ ଇଏ ପରୀକ୍ଷା କରିବା ପାଇଁ ଏମିତି କରୁଛନ୍ତି। ତାପରେ ହାତରେ ଧରିଛନ୍ତି ନା ଗୋଟେ ପଦ୍ମଫୁଲ, ସେଇଟା ଥିଲା ଗୋଟେ ଧରିଥିଲେ ହାତରେ ଏବଂ ମଣିଷ ହାତରେ। ତେଣୁ ସେ ଜାଣିଗଲେ ଯେ ଇଏ ହେଉଛନ୍ତି କୃଷ୍ଣଙ୍କର ଲୀଳା, କାରଣ ତ ଲୀଳାଧାରୀ ସେ। ତେଣୁ ଲୀଳାମୟ କୃଷ୍ଣଙ୍କର ଇଏ ହେଉଛି ସ୍ୱରୂପ। ଯେମିତି ସେ ଜାଣିଗଲେ, ନମସ୍କାର କଲେ, ସେ ତାଙ୍କ ରୂପ ଦେଖେଇଲେ।
ନବଗୁଞ୍ଜର ଓଡ଼ିଆ ସଂସ୍କୃତିର ଏକ ବହୁତ ବଡ଼ ବଳିଷ୍ଠ ପ୍ରତୀକ। ସାରଳା ମହାଭାରତରେ ଏହି ଉପାଖ୍ୟାନଟି ଅଛି। ସାରଳା ଦାସ ଶୂଦ୍ରମୁନି ଏହି ଉପାଖ୍ୟାନଟି ଲେଖିକିରି ଏଇଭଳିଆ ଅନେକ ଉପାଖ୍ୟାନ ଓଡ଼ିଶାର ସଂସ୍କୃତିକୁ ନେଇକରି ମହାଭାରତରେ ଦେଇ ରଖିଛନ୍ତି ଏବଂ ସେଇଥିରୁ ଏଇଠି ଗୋଟେ ସବୁଠୁ ବଳିଷ୍ଠ ଉଦାହରଣ ଓଡ଼ିଆ ସଂସ୍କୃତିର। କାହିଁକିନା ଏ ମୌଳିକ ମହାଭାରତରେ ନାହିଁ କିମ୍ବା ଭାରତର ଅନ୍ୟ କୌଣସି ଭାଷାରେ ଥିବା ମହାଭାରତରେ ନାହିଁ। ଆଜି ଯେଉଁ ନବଗୁଞ୍ଜର ସମ୍ମାନ ଦିଆଗଲା, ଇଏ ହେଉଛି ଆମର ଦ୍ୱିତୀୟ ସମ୍ମାନ ଏବଂ ଏହା ଆମେ ଦେଉଛୁ ସେଇଭଳି ଜଣେ କ'ଣ କହନ୍ତି ଗବେଷକ, ଲେଖକ, ସାହିତ୍ୟିକ ଓ ସଂସ୍କୃତି ବିଶେଷଜ୍ଞ, ଯିଏ ଓଡ଼ିଆ ସଂସ୍କୃତିକୁ ଭଲ ଭାବରେ ବୁଝିଛନ୍ତି ଏବଂ ଭଲ ଭାବରେ ସମୀକ୍ଷା କରୁଛନ୍ତି ଏବଂ ଜନସାଧାରଣଙ୍କ ପାଖରେ ତାର ନିର୍ଯାସ ପହଞ୍ଚାଉଛନ୍ତି।
ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ରହିବ ନବଗୁଞ୍ଜର କାର୍ଯ୍ୟକ୍ରମ?
ଆମର ପ୍ରତ୍ୟେକ ମାସରେ ଆଲୋଚନା ସଂସ୍କୃତି ବିଷୟରେ ନେଇକରି ହୁଏ। ଓଡ଼ିଆ ସଂସ୍କୃତିର ବିଭିନ୍ନ ବିଭାଗ, ସଙ୍ଗୀତ, ସାହିତ୍ୟ, ଭାସ୍କର୍ଯ୍ୟ, ଶିଳ୍ପ, ଚାଲିଚଳନ, ଲୋକ ସଂସ୍କୃତି, ସବୁ ବିଭାଗ ଉପରେ ଆମର ସମ୍ୟକ ଆଲୋଚନା ହୁଏ ଏବଂ ଯିଏ ଏଇ ବିଷୟରେ ଯେଉଁମାନେ ବିଶେଷଜ୍ଞ ସେମାନଙ୍କୁ ଆମେ ଡାକୁ ଏବଂ ଭାରତର ବିଭିନ୍ନ ପ୍ରଦେଶରୁ ବି ଆମ ସାଙ୍ଗରେ ଆଭାସୀ ମାଧ୍ୟମରେ ଯୋଡ଼ି ହୁଅନ୍ତି ଦର୍ଶକ ଶ୍ରୋତା। ଭାରତ ବାହାରୁ ମଧ୍ୟ ଆମେରିକା, କାନାଡ଼ା, ସିଙ୍ଗାପୁର, ୟୁକେ, ୟୁରୋପରୁ ମଧ୍ୟ ଶ୍ରୋତା ଯୋଗ ଦିଅନ୍ତି ନିୟମିତ ଭାବରେ। ପ୍ରତି ମାସରେ ଏଇଟା ଆମର ହୁଏ। ଆମକୁ 3 ବର୍ଷ ପୁରା ହେଇଗଲା। ଆମେ ଭାବୁଛୁ ଯେ ଏଇଭଳି ଯଦି ବିଚାର, ସଂସ୍କୃତି ବିଚାର ଜାରି ରହିବ, ଅନ୍ୟ ଗୋଷ୍ଠୀମାନେ ଯଦି ମଧ୍ୟ ଏଇଭଳି ସଂସ୍କୃତି ବିଚାର ଜାରି ରଖିବେ, ତାହେଲେ ଓଡ଼ିଆ ସଂସ୍କୃତିର ପ୍ରଚାର ଆମ ଭିତରେ ଆଗ ହେବ, ଆମ ବାହାରେ ଭାରତରେ ହେବ ଏବଂ ବିଦେଶରେ ବି ହେଇପାରିବ।
ଯେଉଁ ଟପିକ୍ ଥିଲା, ଯେମିତି ମହାଭାରତ କଥା କହୁଥିଲେ ଏବଂ ଗଡ଼ଜାତ କଥା ଆଲୋଚନା ହେଲା, କ'ଣ କ'ଣ?
ଦାଶ ବେନହୁର ଜଣେ କଥା ସାହିତ୍ୟିକ, ଶିଶୁ ସାହିତ୍ୟିକ, ସ୍ତମ୍ଭକାର ଏବଂ ଜୀବନୀ ଚରିତ ଉପନ୍ୟାସ ସେ ଲେଖିଛନ୍ତି। ମଧୁବାବୁଙ୍କର ଜୀବନୀ, ମଧୁସୂଦନ ଦାସଙ୍କର ପଗଡ଼ି ପୁରୁଷ ବହୁତ ବିଖ୍ୟାତ ତାଙ୍କର ସେ ଜୀବନୀ। ତେବେ ଓଡ଼ିଶାର ଗଡ଼ଜାତ ଇତିହାସ ଉପରେ, ସାଂସ୍କୃତିକ ଇତିହାସ ଉପରେ ସେ ବିଶେଷ କରିକି ଗବେଷଣା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେଇ ବିଷୟରେ ତାଙ୍କର ଏକ ପୁସ୍ତକ ବାହାରିବ ବୋଲି ଆମେ ଜାଣିଲୁ। ସେଇଥିପାଇଁ ତାଙ୍କୁ ଆମେ ଆଜି ଅନୁରୋଧ କରିଥିଲୁ ତାର ଟିକେ ସମ୍ୟକ ସୂକ୍ଷ୍ମ ସୂଚନା ଦେବେ, କାହିଁକିନା ଏତେ ବଡ଼ ବିଷୟଟା ଏତେ କମ୍ ସମୟ ଭିତରେ କହିବା ମୁସ୍କିଲ।